ଆଜି ସମସ୍ତେ ମାନେ ପୁରା ନିଶାରେ ଶୋଇଛନ୍ତି ହେଲା। ମାଙ୍କ ବିନା ଆମ ବ୍ଲଗ ଅଧୁରା ହେଲା। ମା ଆଉ ମୋ ବାପାଙ୍କ ବିନା ଆମ ବ୍ଲଗ ଅଧୁରା ହେଲା। ବାବା ତାର ଉକୁଣି ଅଛନ୍ ନା?
ଉକୁଣି ମାରିଦେ ନା।
ଏ ବାବା, ମୋ ବାବା କେତେ କଥା ଶିଖିଗଲାଣି। ବହୁତ କିଛି କାଲି ରାତିରେ ହେଇଯାଇଛି।
କାଲି ଦେଖିଦିନ କେର ଷ୍ଟେଜରେ ପିଟୁଥିଲା ଛୁଆଟାକୁ। ଇଏ ଟିପିଟା ବୋଲି ତାକୁ କେହି ପିଟୁନାହାନ୍ତି, ସେ ଗୁଡେ ଗୁଡେ ଗୁଇଠା ମାରି ଦଉଛି ଭିତରେ ଲୁଚି।
ଗୁପ୍ତେ ଯାଇକି ପିଟି ଦଉଛି। କୋଉ ଜନ୍ମରେ କଣ ପୁଣ୍ୟ କରିଥିଲି କେଜାଣି, ମାନେ ଏଇଭଳିଆ ସ୍ତ୍ରୀଟେ ପାଇଛି। ଆଜି କଣ ନଙ୍ଗା ନଙ୍ଗା ଖାଇବା କରୁଛୁ ସବୁ? ମାନେ 10-12 ବର୍ଷ ହବା ପର୍ଯ୍ୟନ୍ତ ମୋ ପୁଅ ହେଲା, ମୁଁ ତା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ସିଏ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିବ ହେଲା।
ଗୋଡ ବହୁତ ଇଏ ହଉଥିବ, ପେନ୍ ହଉଥିବ ନା? ଘଷି ଦଉ।
ପୁରା ବଥା ମାନେ।
ଇଏ ଘଷି ଦିଅ ଆଉ।
ଓ ଭିଡ଼ିଓରେ ଘଷୁଛ ନା ସତରେ ଘଷୁଛ?
ପାଟି କରନ୍ତି, ବନ୍ଦ କର, ମାରିଦବ।
ପୁରା ଗାଁଟା ଯାକ ପୁରା ଆଜି ନିଶବ୍ଦ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆଜି ହେଉଛି ଶିବରାତ୍ରିର ତା ପରଦିନ, ମାନେ ଆଜି ହେଉଛି ସୋମବାର। ଆଉ ସୋମବାରରେ ଆମର ସମସ୍ତେ ଶୋଇଛନ୍ତି ଏତେ ପର୍ଯ୍ୟନ୍ତ ହେଲା। ଆଉ କେବଳ ମୁଁ ଆଉ ଅନୁ ଆଉ ମୋ ପୁଅ ଆଉ ମନି, ଆମେ ଏତିକି ଜଣ ଉଠିଛୁ। ବାପା ଯାଇଛନ୍ତି, ତାଙ୍କର ଗୋଟେ ଭଡ଼ା ଥିଲା, 4ଟା ବେଳଠୁ ପଳେଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ହେଲା। ସେ ବି ମଧ୍ୟ କାଲି ରାତିରେ ଆସିକି ଶୋଇପଡ଼ିଥିଲେ। ତ ଯାହାଫଳରେ କି ଆଜି ସେ ସ୍କୁଲ ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ଆମର ମାନେ ଏମିତି ଲୋକାଲ୍ ଭଡ଼ା ବି କରୁଛନ୍ତି ହେଲା। ତ ଜାଗର କଥା ତ ଆପଣମାନେ ଜାଣିଛନ୍ତି। ତ ବାପା ଯାଇଛନ୍ତି ମାନେ ଡ୍ୟୁଟି, ଆଉ ମା ବର୍ତ୍ତମାନ ଶୋଇଛନ୍ତି ହେଲା। ଆଉ ମା ଏଥିପାଇଁ ଶୋଇଛନ୍ତି କି କାଲି ମାନେ ଆମର ସରିଲା କ'ଣ ଘର୍ଷଣ ଭୋଗ ସରିଲା କେତେ 8ଟା 8:30ରେ ସରିଲା। ତ ତାପରେ ପୁରା ଉପବାସ ଥିଲେ ମା ହେଲା। ତ ଯାହାଫଳରେ କି ଆମର କ'ଣ ଯେ ଉପବାସ ରହିକି ଦୀପ ଜାଳିଲେ, ପୁରା ରାତି ସାରା ଉଜାଗର ରହିଲେ। ଆଉ ଏବେ ଶୋଇଛନ୍ତି ହେଲା। ସେ ଉଠିବେ ନିହାତି 11ଟା 12ଟା ହେଇଯିବ ହେଲା। ଉଠିଲା ପରେ ଯାହା କିଛି କହିବେ, ଠିକ୍ ଅଛି। ତ ମା ଶୋଇଛନ୍ତି କେବଳ ଘର ଭିତରେ, ଆଉ ନହେଲେ କେହି ବି ଶୋଇନାହାନ୍ତି ହେଲା। ଆଉ ପୁରା ଗାଁଟା ଯାକ ପୁରା ଆଜି ନିଶବ୍ଦ, କାହିଁକି ନା ସମସ୍ତେ ଶୋଇଛନ୍ତି ହେଲା। ତ ଯାହା ହଉ, ତ ଆଜିକାର ଦିନ କେମିତି କ'ଣ ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ କାଲି ବହୁତ ମାତ୍ରାରେ ମାନେ ଭିଡ଼ ଥିଲା ମନ୍ଦିର, ଆଉ ଯାହାଫଳରେ କି ମୁଁ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ଦୁଃଖିତ। କାହିଁକିନା ସାଉଣ୍ଡ ଫାଉଣ୍ଡ ସବୁ ବାଜୁଥିଲା। ତାପରେ ଆମେ ଯେଉଁଠୁ ଦୀପ ଲଗାଉଥିଲୁ ସେଇଠି ସାଉଣ୍ଡ ବକ୍ସଟା ପାଖରେ ଥିଲା, ଯାହାଫଳରେ କି ମୁଁ ଭିଡ଼ିଓ କରିପାରିଲିନି। ତ କପିରାଇଟ୍ ଇସ୍ୟୁ ଆସିଯିବ, ଯାହାଫଳରେ କି ମୁଁ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ମୁଁ ଦୁଃଖିତ ହେଲା। ବହୁତ କିଛି କାଲି ରାତିରେ ହେଇଯାଇଛି, ବହୁତ ଜାକଜମକ ହେଇକି ବି ଆମର ଗାଁ ଛୁଆ ସବୁ ନାଚିଲେ, ତ ବହୁତ ମନୋରଞ୍ଜନ ହେଇଛି ହେଲା। ସେଟା କହିଲେ ବହୁତ ବଡ଼ ହେଇଯିବ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ମାନେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି, ଠିକ୍ ଅଛି। ଓଇ।
କ'ଣ ହେଲା?
ମା ପୁଅ କିସ ହଉଛ ବେ?
ଏଇ ଏବେ ହଉଛି ସେ ଉଠିଲା ନା, ଉଠିକି ଏଇ ଟିକେ ଖାଇଦେଲା, ଖାଇକି ବସିଛି।
ଆଉ ମା ପୁଅ ତ ଉଠି ସାରିଲାଣି, ମତେ ଶୋଇତେ ଦଉନ।
ଏବେ ଥଣ୍ଡା ହଉଛି ପରା।
ଥଣ୍ଡା ହଉଛି।
ବାହାରେ ହଉଛି ବହୁତ ଜୋରସେ କୁହୁଡ଼ି ପଡିଛି ନା, ସେଥିପାଇଁ ବାହାରେ କୁଆଡ଼େ ଯିବି, ସେଥିପାଇଁ ବସିଛି ଆଉ।
ରାତି ସାରା ତମେ ଶୋଇଲ, ଶାନ୍ତି ହେଲାନି। ମୁଁ ଏଇ ସକାଳୁ ସକାଳୁ ଶୋଇମି।
ଦେଖ ଦେଖ ଦେଖ, ତାର ମୁଣ୍ଡ ଉକୁଣି କୁଣ୍ଡେଇ ହଉଛି।
ବାବା ତାର ଉକୁଣି ଅଛନ୍ ନା?
ଇଏ ଉକୁଣି ମାରିଦେ ନା।
ଏ ବାବା, ମୋ ବାବା କେତେ କଥା ଶିଖିଗଲାଣି ଏ।
ବାବା ବାବା, ତା ଆଖି କେଟା କହିଦେ ତ, ଆଖି କେଟା।
ମୋବାଇଲର ଲାଇଟଟା ଜଳୁଛୁ।
ତାକୁ ଟିକେ ଅଲଗା ଲାଗୁଛି।
ତାକୁ ଟିକେ ଅଲଗା ଲାଗୁଛି, କହୁଛି କିଟା।
କଣ? ହେଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତତେ କହୁଛି, ତତେ।
ଏଇ ମାଡୁଆ ବଦମାସ।
ତାକୁ ରଗାଅନି, ସେ ନହେଲେ ପିଟିଦବ।
ଦେଖ ଦେଖ ଦେଖ।
ତା କଥା ନା ଅଧା ଫାଳିଆ କଥା।
ହଁ ପରା। ସବୁ କଥାର ଗୋଟେ ଗୋଟେ ହେଲା, ମାନେ ଯେ କଥାଟା କହିବ, ଖାଇମି, ଖା ଖା ଖା। ତା ଖୁସି ମାନେ କହିନେ ନ ସରେ ହେଲା। ଆଉ ସମସ୍ତେ ଶୋଇଛନ୍ତି, କାରଣ ଜାଗର ଜାଳିକି ସମସ୍ତେ ମାନେ ଭାଙ୍ଗ ଆଉ ଆମର କ'ଣ ଭାଙ୍ଗ ଗଞ୍ଜେଇ ମାରିକି ଅଜଗରା ହେଇକି ଶୋଇ ପଡ଼ିଛନ୍ତି।
ଓଜୋରା ହେଇଛନ୍ତି।
ମୁଁ ବି ଶୋଇଛି ହେଲା।
ତ ଆଜି ମୁଁ କ'ଣ କହୁଛି କ'ଣ ନାହିଁ, ମୁଁ ବି ନିଜେ ବି ଜାଣିପାରୁନି।
ତମ ଗୋଡ଼ ବହୁତ ଇଏ ହଉଥିବ, ପେନ୍ ହଉଥିବ ନା? ଘଷି ଦଉ।
ଗୋଡ଼ ପୁରା ବଥା ମାନେ।
ଟିକେ ଘଷି ଦିଅ ଆଉ।
ଓ ଭିଡ଼ିଓରେ ଘଷୁଛ ନା ସତରେ ଘଷୁଛ?
ସତରେ ଘଷି ଦେଇଛି କାଲି।
ହଁ ନା, ଆପଣମାନେ ନିହାତି କମେଣ୍ଟ କରିବେ କି ଭିଡ଼ିଓରେ ଦେଖେଇବା ପାଇଁ ଘଷୁଛି, କିନ୍ତୁ ଆକ୍ଚୁଆଲିରେ ସିଏ ସବୁଦିନ ମୋତେ ମାନେ ଶୋଇଲା ପୂର୍ବରୁ ସିଏ ଆସିବ, କାମ ଦାମ ସାରିବ, ସାରିଲା ପରେ ମୋତେ ଘଷିଦେବ ହେଲା। କିନ୍ତୁ କାଲି ଯେଉଁ ମୁଁ ଦଣ୍ଡବତ ପଳେଇଥିଲି, ପ୍ରବଳ ବଥା, ଗୋଡ଼ ହାତ ଉଠେଇ ହେଉନି, ତାପରେ ବି ମୋତେ ଘଷି ଦେଉଛି, ସେଇଟା ହେଉଛି ଖୁସି ହେଲା। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି କେଜାଣି, ମାନେ ଏଇଭଳିଆ ସ୍ତ୍ରୀଟେ ପାଇଛି।
ଆଉ ଏଇଟା?
ଏଇଟା ତ ଗୁଖା ମୁହଁଟା। କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ଏଇ ଗୁଖା ମୁହଁଟାକୁ ପାଇଛି ବାବା।
ରୁହ ରୁହ, ସେ କଣ ଗୋଟେ କରୁଛି।
ଏଇ! ସେଇଟାକୁ ମାଣ୍ଡୁଛି, ଫଟେଇବ ବୋଲି ବାବା।
ସେଟା ଦେଖ ନା, ସେ କଣା କରିଦେଇଛି ବୋଧେ କାମୁଡ଼ିକିନା, ଦେଖ ନା।
ତମ ବାବା କାହିଁ? ତମ ବାବା, ବାବା କାହାନ୍ତି? ମାମା କାହିଁ? ମାମା ସେଇଟା ମାମା। ତମ ନାକ କେଟା କୁହ ନା, ତମ ନାକ। ହଁ ବାବା, ତମ ନାକ କେଟା? ଏ ବଦମାସ ହୁଅନି।
ବାବା, ତୁ ଟିକେ ଗାଳି ଦେ ତ।
ଭୋ ଭୋ। ବଦମାସର ମାନେ ବଦମାସ ପ୍ରୋ ମ୍ୟାକ୍ସ ଯାହା କୁହନ୍ତି।
ତମେ ଏତେ ବଦମାସ ଥିଲ ନା?
ନା।
ହଁ?
ନା, ମୁଁ ଶାନ୍ତ ଲୋ।
ହଉ। ତମେ
ହାଇ ଗୋଲୁ ଭଳିଆ ମୁଁ ଶାନ୍ତ ଥାଏ।
ହଁ, ମା ବି କହୁଥିଲେ। ଆଉ ହାଇ ଦେଖିଲ।
ଦେଖିଲ?
ସେଟା କାଟିଦେଲା।
ଏଇଟା କେୟାର ଉପାୟରେ ଖୋଲା ହବ, କଣ ହବ କଣ ନାହିଁ।
ହାଇ ନଗଉଛି।
ତାକୁ ସବୁ ଜଣା, ତାକୁ ସବୁ ଜଣା।
ନଗଉଛି।
ଏଇ ସେଲ୍ଫି ଷ୍ଟିକ୍ ଟାକୁ ଧରିବ, ଢାଇ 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 କରିବ।
ତା ତା ବନ୍ଧୁକଟା ବି ସେମିତି ନା।
ଢାଇ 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 ଢାଇ। ଢାଇ। ଗଡ଼ି ପଡ ଟିକେ। ଗଡ଼ି ପଡ, ଢା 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 ଢା। ବେ, ତତେ ପରା ଗୁଳି ଫୁଟେଇନି। ଢା ଢା ଢା, ଗଡ଼ି ପଡ। ଡୁଚୁମ୍। ଏଇ ତୋ ଆଖି କେଟା, ତୋ ଆଖି?
ରୁହ, ସେ ଗୋଟେ କାରବାର କରୁଛି।
ସେ ଗୋଟେ ମିଶନ ଲାଗିଛି ହେଲା, ସେ ଗୋଟେ ମିଶନ ଲାଗିଛି ମାନେ କଥା ହବନି।
କଣ? ତା ବନ୍ଧୁକ ଆଣିଲା। ତା ବନ୍ଧୁକ ଆଣିଲା।
ତୋ ମାମା କାଇଁ? ତୋ ମା କାଇଁ ଲୋ? ତୋ ମା କାଇଁ?
ତୁ ଥରେ ଢା ଢା କର ତ।
ଆ ଆ ଆ ଆ। ଭାଇ ଓଇ, ତମ ନାଁ କିସ? ତମ ନାଁ କଣ? ଟିପୁ।
ଟିପୁ ସୁଲତାନ।
ଏଇ, ତୋ ନାଁ କିସ? ଏଟା ପାଗଲାଟା, ତା ଇଚ୍ଛା ହବ ଯାହା ସେ ସେୟା କରିବ।
ତମକୁ ମାରୁଛି ନା ସିଏ?
ମାରୁଛି, ମାରୁଛି ମାନେ ଭଲ କି ମାରୁଛି ଟିକେ ଅଧେ ନା।
ମତେ ତ ମାରୁଛି ଦୁଲାର କରି।
ବେ ବାବା, ବାବା ବେ, ଓଇ, ସେ କାହାରି କଥା ଶୁଣୁନି।
ଅନା ଅନା, ତା ବୁଦ୍ଧି ଦେଖ।
ସେଟା ଯୋଉ ମାନେ ହାବାଟା ବାହାରୁଛି ନା ତାକୁ ସେଇଟା ଭଲ ଲାଗୁଛି।
ତାକୁ ସେଟା ଭଲ ଲାଗୁଛି। ତାକୁ ଦିଅ ଦିଅ।
ଟାକ୍ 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 ଢ ଢ ଚଡ଼। ନେ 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 ବେ ବାବା।
ହଉ। ଶୁଣ।
ଓ ଡାକ ଦେ ତ, ଓ ଡାକ ଦେ ତ।
ଶୁଣ ଶୁଣ, ହଉ ତମେ ଏଠି ଦି ଜଣ ଖେଳ, ମୁଁ ସେପଟେ ଯାଏ ରୋଷେଇବାସ।
ଖେଳ ନୁହେଁ ଲୋ, ମୋ ହାତ ଗୁଡା ଦେଖ।
ନା ନା, ତାକୁ ଦେଖିଲେ ଶୁଣ, ତାକୁ ଦେଖିଲେ ସିନା ମୁଁ ସେଟା ରୋଷେଇବାସ କରିବି।
ହାତ ଗୋଡ ସବୁ ପାଚି।
ପଖାଳ ଦିଟା ସମସ୍ତେ ଖାଇଦବ ହେଲା।
ଆଜି ସମସ୍ତେ ମାନେ ପୁରା ନିଶାରେ ଶୋଇଛନ୍ତି ହେଲା। ଆପଣମାନେ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ ଜାଗର ଜାଳି ସାରିଲା ପରେ, ଏଇ ଯେଉଁ ଜାଗର ପରଦିନ ହେଲା, ମାନେ ରାତି ସାରା ଉଜାଗର ସମସ୍ତେ ରହିଥିବେ। ଆଜି ହେଉଛି ସେ ଉଜାଗରଟାକୁ ପୁରା
ନା, ଆମେ ବି ଥିଲେ, ଆମେ ବି ରହିଥିଲେ, କିନ୍ତୁ କଣ ହବ?
ଆମ ପୁରା ସୁଲତାନଟା ଶୋଇତେ ଦେଲାନି।
ସିଏ ଶୋଇବନି, ଗୀତ ତାର ବାଜିନେ ସିଏ ଶୋଇବନି, ତାର ନିରଳା ଦରକାର।
ତାର ନା ନା, ଆମ ସୁଲତାନଟା ପୁରା ମାନେ ସେଠି ଶୋଇଲାନି।
ହଁ, ବାଧ୍ୟ ହେଇକି ପୁରା ଆଣି
ବାଧ୍ୟ ହେଇକି ରୁମକୁ ନେଇକି ଆସିକି ସିଏ ମାନେ ଭଲ ଜାଗାରେ ଶୋଇବ, ଶାନ୍ତି ଜାଗାରେ ଶୋଇବ ହେଲା। ଅଶାନ୍ତି ଜାଗାରେ ଯେଠି ଗୀତ ଫିତ ବାଜୁଥିବ, ମେଳା ବି ନୁହେଁ ହେଲା।
ମେଳା ବି ନୁହଁ।
ତାକୁ ଜାକ ଜମକ ମେଳା ମହୋତ୍ସବ ତାକୁ ପସନ୍ଦ ନୁହେଁ। ତାକୁ ସବୁବେଳେ ନିରଳା ପସନ୍ଦ ହେଲା। ନିରଳାର ସେ ଷଣ୍ଢ ହେଲା।
ହେଲେ ବନ୍ଧୁକ।
କହିଦେଲା ବେଳକୁ ବାବା
ପାଟି କରନ୍ତି, ବନ୍ଧୁକରେ ମାରିଦବ।
ତ ବାଧ୍ୟ ହେଇକି ଆମେ ରାତିରେ ପଳେଇ ଆସିଲୁ ହେଲା। ଆଉ ମୁଁ ମୋ ପୁଅକୁ ନେଇକି, ଅନୁକୁ ନେଇକି ପଳେଇ ଆସିଲି।
ଆଉ ମୁଁ ତ ଶୋଇଛି ଯାହା ହେଲା, ଆଉ ମା ପୁଅ ତାଙ୍କର ପୁରା କ୍ଲିଅର ନିଦ କରିଦେଇଛନ୍ତି। ଆଉ ମୋ ଗୋଡ଼ ହାତ ପ୍ରବଳ ବଥା, କାହିଁକି ନା ମୁଁ ଦଣ୍ଡବତ ଯାଇଥିଲି, ଯାହାଫଳରେ କି ପ୍ରବଳ ବଥା। ଆଉ ମା ବି ପୁରା ନିଶାରେ ହେଲା। ଆଉ କେଉଁ ନିଶା ଜାଣିଛନ୍ତି ତ ଆପଣମାନେ? ସେଟା ହେଉଛି ଆମର ମାନେ ଉଜାଗର ହେଇକି ସେ ନିଶାରେ ଅଛନ୍ତି ହେଲା। ତ ବର୍ତ୍ତମାନ ମା ସକାଳୁ ସକାଳୁ ଆସିକି ଶୋଇଛନ୍ତି ହେଲା। ତ କାହାରିକି ଏବେ ଡିଷ୍ଟର୍ବ କରିବାନି, ସବୁ 10ଟା 11ଟା ପରେ ଉଠିଲା ପରେ ତାପରେ ଯାଇ କଥାବାର୍ତ୍ତା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଏଠି ରୋଷେଇ କରୁଛନ୍ତି। କ'ଣ କରୁଥିଲ? କି ରୋଷେଇ କରୁଛୁ?
ଏଇ ଆଳୁ, ଫୁଲକୋବି ଆଉ ଶିମ ଆଉ କଣ ସେତିକି ଗୋଟେ ଭଜା ଗୋଟେ ହେଇଛି। ଆଉ ବାଇଗଣ ହଉଛି ଭାଜିକି ଦହି ବାଇଗଣ କରିବି।
ଦହି ବାଇଗଣ, ବାପରେ!
ଆଉ ଦହି ବାଇଗଣ ପରେ ଟିକେ ପୋଡ଼ାପୋଡ଼ି କରିବି। ଆଉ ପୋଡ଼ାପୋଡ଼ି ହେଇସାରିଲା ପରେ ଗୋଟେ ଭର୍ତ୍ତା କରିବି।
ଆଳୁ ଭର୍ତ୍ତା?
ହଁ।
ଇସ୍, ଆଜି କ'ଣ ନଙ୍ଗା ନଙ୍ଗା ଖାଇବା କରୁଛୁ ସବୁ?
ଆଉ ତମେ ତ କହିଲ, ଅର୍ଡର ଦେଲନି, ମତେ ଗୋଟେ ଆମଲେଟ କରିକି ଦବ।
ହଁ ପରା, ଏଇ ଉପାସ ଯୋଉ ଥିଲି ହେଲା, ଉପାସ ଯୋଉ ଥିଲି, ତାପରେ ମାନେ ପାଟିକି ଭଲ ଲାଗୁନି ହେଲା, ଯାହାଫଳରେ କି ମୁଁ ସବୁବେଳେ ନନଭେଜ ଖାଏ ନା।
ତମେ ଏକୁଟିଆ।
ଆଉ କାଲି ଯୋଉ ଉପବାସ ରହିଥିଲି ପୁରା, ଆଉ ତ ସେଥିପାଇଁ ପାଟିକି ଭଲ ଲାଗୁନି, ଅରୁଚ ହେଇଯାଇଛି। ତ ଅଣ୍ଡା ଆମଲେଟ ଟିକେ ଖାଇଦେଲେ ଟିକେ ପାଟିକି ସ୍ୱାଦ ଲାଗିବ ଆଉ ନା।
ହଁ, ଏ ତମେ ଯାହା ଏକୁଟିଆ ଖାଇବ ଆଉ ଛୁଆ। ଆଉ
ବାପ ପୁଅ ତ ମିଳିଯାଇଛି, ଆଉ ମତେ ସାଥ ଦେଲା ବାଲା ଗୋଟେ ଆସିଯାଇଛି ହେଲା। ମତେ ସାଥ ଦେଲା ବାଲା ମୋର ଗୋଟେ ଆସିଯାଇଛି ହେଲା। ମୋର ଆଉ କିଛି ଦରକାର ନାହିଁ ହେଲା। ମୁଁ ଯାହା ଖାଉଛି ସିଏ ସେୟା ଖାଇବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଜାଣିଛୁ ଅନୁ?
କଣ?
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ହେଲା, 10-12 ବର୍ଷ ପର୍ଯ୍ୟନ୍ତ ପୁଅ ହେଲା, ମୋ ପୁଅ 10-12 ବର୍ଷ ପର୍ଯ୍ୟନ୍ତ ମୋ ସାର୍ଟ ସିଏ ପିନ୍ଧିବ, ତା ସାର୍ଟ ମୁଁ ପିନ୍ଧିବି। 10-12 ବର୍ଷ ପର୍ଯ୍ୟନ୍ତ ଆମର ଏତେ କିଣା କିଣି ହବ ନାହିଁ। ହଁ ନା ନାଇଁ କହନା?
ହଁ, ନିହାତି।
ସେଇଟା ହଉଛି ଇଣ୍ଟରେଷ୍ଟିଂ କଥା ହେଲା। ମାନେ 10-12 ବର୍ଷ ହବା ପର୍ଯ୍ୟନ୍ତ ମୋ ପୁଅ ହେଲା, ମୁଁ ତା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ସିଏ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିବ ହେଲା। ମାନେ ଗୋଟେ ଆଣିବା, ଦି ଜଣ ପିନ୍ଧିବା। ଭଲ ହେଲାନି?
ହଁ, କିନ୍ତୁ ମୁଁ ସବୁବେଳେ କିଣୁଥିମି ଆଉ।
ସବୁବେଳେ?
ମୁଁ କିଣୁଥିମି ଆଉ।
ହଁ, ତୁ ଗୋଟେ ଖର୍ଚ୍ଚଟା ଖର୍ଚ୍ଚ କରିବୁ ଆଉ।
ତମର ସେଭିଂ କର ବାପ ପୁଅ ଦିଟା। ମୋର କିଣିବି ପରେ।
କିଣିକି ପିନ୍ଧିବୁ ଏ? ଆଚ୍ଛା।
ଏ ଏଇଟା ପୋଡିଗଲା ଲୋ।
କଥା କହିତେ କହିତେ ପୋଡ଼ି ଦଉଛୁ ନା?
ନା ନା।
କାହିଁ ଏତେ ଭୁଲ କରୁଛୁ ବେ?
ଆରେ ନା, ଭଜା ଭାଜିଲେ ସେ କଢ଼ାଟା ଟିକେ ପୋଡେ।
ଆଚ୍ଛା, କ'ଣ କ'ଣ ଆଇଟମ୍ ତାହେଲେ ହଉଛି ଆଜି?
ଦହି ବାଇଗଣ। ଆଉ ଭଜା ତ ଗୋଟେ ହେଇଗଲା। ଆଉ ଶାଗ ହବ। ଆଉ ଆଳୁ ଭର୍ତ୍ତା ହବ।
ଆମ ପାଇଁ ଅଣ୍ଡା ଆମଲେଟ୍ ହବ ଆଉ। ତାହେଲେ ଆଜି ଘର ଲୋକଙ୍କ ପାଇଁ, ଆଜି ପାଇଁ ଘର ଲୋକଙ୍କ ପାଇଁ ଚାରିଟା ଆଇଟମ୍ ହବ।
ନହେଲେ ସବୁଦିନ
ମୋ ପାଇଁ ପାଞ୍ଚଟା ଆଇଟମ୍ ହବ, ଅଣ୍ଡା ଆମଲେଟଟା ଏକ୍ସଟ୍ରା ହେଲା।
ନହେଲେ ସବୁଦିନ ଆମର ଏବେ ଦୁଇଟା ନାକା ତରକାରୀ ହଉଛି।
ଦୁଇଟା ଲେଖା। ୟେସ୍।
ସେମିତି ଭଲ, ଗୋଟେ ଝୋଳକୁ ଆଉ ଗୋଟେ ଯାହା ନା ଗୋଟେ
ତ ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଉଛନ୍ତି କି ଏତେ ସାରା ତ ଡେଭଲପ୍ କଲଣି, କିନ୍ତୁ ଘରଟା କେବେ କରିବ?
ଏବେ ଟିକେ ଅଭାବ।
ଆକ୍ଚୁଆଲିରେ ଘର ବହୁତ ଜଲ୍ଦି ହେବ ହେଲା। ଆଉ ଘର କ'ଣ ପାଇଁ ହେଉନି, କାହିଁକି ହେଉନି, ତାହାରି ପାଇଁ ବି ଗୋଟେ ଭିଡ଼ିଓ ଆସିବ ନିହାତି ଭାବରେ, ଆପଣମାନେ ଦେଖିବେ, ତାପରେ ଜାଣିପାରିବେ କି ମାନେ ଆମେ ଘର କ'ଣ ପାଇଁ କରୁନୁ, କାହିଁକି କରୁନୁ, ଘର ପାଇଁ ପଇସା ମାନେ ଅଛି କି ନାହିଁ, ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି ଏଇ ଘର ବାବଦରେ ହେଲା। ତ ବାସ୍ ଅପେକ୍ଷା କରନ୍ତୁ। ଏବେଠୁ ତ ମାନେ କାଲି, ଗତକାଲିଠୁ ତ କଣ୍ଟିନ୍ୟୁ ମାନେ ଭିଡ଼ିଓ ଚାଲିଛି, ଏବେ ବି ଚାଲିବ ହେଲା। ଆଉ ମାନେ ଏବେ ଇଚ୍ଛା ଶକ୍ତିଟା ଅଛି ତ ଯେମିତି ଆପଣମାନେ ମୋତେ ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ଏବେ ଭଲ ପାଇବା ଦିଅନ୍ତୁ। ଆଗକୁ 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 ଭଲ ଭଲ ଭିଡ଼ିଓ ନେଇକି ଆସିବି ହେଲା। ଆଉ ତ ସମସ୍ତେ ଶୋଇଛନ୍ତି, ଖାଲି ମୁଁ ଗେଜେରେ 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 ହେଉଛି ହେଲା। ତ ସେଥିପାଇଁ ଆପଣମାନେ ଟେନସନ୍ ହେଇଯାଉଛି, ଇଏ କେତେ ଗେଜେରେ ଗେଜେରେ ହେଉଛି ହେଲା। ଆକ୍ଚୁଆଲିରେ ଆଉ କେହି ନାହାନ୍ତି ଗପସପ କରିବା ପାଇଁ, ଏକା ମୁଁ ଅଛି, ତ ସେଥିପାଇଁ ଆଉ କ'ଣ କରିବା ହେଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଡ଼ି। ବହୁତ ଦିନ ପରେ ଆମର ବାଡ଼ି ଦେଖୁଛନ୍ତି ଆପଣମାନେ ହେଲା। ଏ ବାଲି ଫାଲି ସେତେବେଳେ ଥିଲା, ଆଉ ଗୋଟେ ମାଜୁଛି।
ଏଇ ଯୋଉ ପୋଡ଼ି ଦେଇଥିଲି ନୁହଁ ନା, ସେଟା ଧୋଉଛି।
ହଁ।
ଏଇ ଯୋଉ ପୋଡ଼ି ଦେଇଥିଲି କଢ଼ାଟା।
ହଁ, ଭଲ। କଢ଼ା ପୋଡ଼ି ଯାଇଥିଲା, ମାଜୁଛି ବର୍ତ୍ତମାନ।
ଆଉ ଗୋଟେ ତରକାରୀ କରିବି ନା, ନହେଲେ ପୋଡ଼ା ପୋଡ଼ା ବାସ୍ନା ହବ।
ତ ସିଏ ତାର ରୋଷେଇ କାମରେ ଲାଗିଯାଇଛି, ମା ତାଙ୍କର ଶୋଇ ପଡ଼ିଛନ୍ତି ହେଲା। ଆଉ ମୋ ପୁଅକୁ ମୋ ଭଉଣୀ ନେଇକି ବୁଲିବା ପାଇଁ ଯାଇଛି, ବୁଲେଇବା ପାଇଁ। ଛୁଆ ଯାଇଛି ତାର ବୁଲିବା ପାଇଁ ସେପଟେ ହେଲା। ଆଉ ଏପଟେ ତ ମୁଁ ଅଛି ହେଲା। ଆଉ ମା ଉଠନ୍ତୁ, ଉଠି ସାରିଲା ପରେ ବ୍ଲଗ୍ଟା ପୁଣି ଦମଦାର ହବ, ଠିକ ଅଛି। ତ ମା ଉଠନ୍ତୁ, ଉଠିଲା ପରେ କଥା ହଉଛି, ଠିକ ଅଛି। ଏ ମା, ଦେଖ ଗୋଟେ ବଢିଆ ଜିନିଷ।
କିସଟା ଆଣିଛୁ କିଲୋ ଦେଖେଇଲା ଭଳିଆ?
ତମ ବୋଉ କଣ?
କାଲି ମୋ ପାଇଁ ଲସି ଆସିଲା, ସେ ଆଜି ପିଉଛି।
ହଁ ପରା, କାଲିକା ଲସି ଆଜି ସେ ପିଉଛି।
ତୁ କଣ ଆଜି ଜାଗର କରୁଛୁ କି? ହେଁ? କାଲି ଖାଇଲୁ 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 ଖାଇଲୁ, ଯାହା ରହିଲା ଫେର ଆଜି ବଳିଥିଲା ଯୋଉ ତାକୁ ଫେର ତାକୁ
କାଇଁ ବାସ୍ନା ହେଇଥିବ ଭାଇ, ମୁଁ ପକଉଥିଲି, ଦେଖିଲି ଭଲ ଅଛି, ଖାଇବି ଆଉ।
ଫ୍ରିଜରେ ଥିଲା, କଣ ହବ ନା?
କିଛି ଅସୁବିଧା ନାହିଁ।
କଦଳୀ ଲସି ହେଇଥିଲେ।
କଦଳୀ ଲସି ହେଇଥିଲେ ଖରାପ ହେଇଯାଇଥାନ୍ତା ନା?
ମୋର କିନ୍ତୁ ଲସି, ମୁଁ ଲସି ଖାଏନି। ମୋର ଲସି ଖାଇନେ ଏସିଡ୍ ହେଇଯାଏ ବୋଲି ମୁଁ ସେଇଥିପାଇଁ କୁହେ, ମୋର ହଉଛି ଯାହା ଖାଇମି।
ହୁଁ, ଏଇ ଯୋଉ Thums Up ନହେଲେ ଯୋଉ ଆମର କଣ ଜିରା।
Thums Up। ହଁ।
ହଁ।
ହଉ, ଠିକ ଅଛି ବାପା।
ହଁ।
ମୁଁ ଚାଲିଲି।
ତମ ନିଶା କଟିଲାଣି ନା, ନିଦ ନିଶା?
ନା, ନିଦ ନିଶା ଏତେ ଜଲ୍ଦି କଟିଯିବ ନା? ନିଦ ଗୋଟେ ରାତି ଅନିଦ୍ରା ହବ ମାନେ 7 ରାତି ଅନିଦ୍ରା, 7 ରାତି ଶୋଇନେ ଯାଇକି ନିଦ କମ୍ପ୍ଲିଟ ହବ।
ଏ ସେ ଗୋଟେ ରାତି ଅଜୁଗରା ହବ ମାନେ।
ଆଉ ଦିନରେ ତ ପୁଅ ତ ଯାହା ମତେ ସହିତ ଦଉଛି ଧବ ଯାଅ।
ଛୁଆ ଯେଆଡେ, ଛୁଆ ସମସ୍ତେ ସିଆଡେ।
ଛୁଆ ଯାଡେ ସମସ୍ତେ ସିଆଡେ।
ଆଉ
ଛୁଆ ଆଗେ ପଳେଇଲାଣି ତା କାକା ସାଙ୍ଗରେ ନା?
ଖାଇଦେବା ଖାଇଯାଉଛି।
ଯା ହଉ।
ସିମେଇ।
ହେଁ।
ସିମେଇ ଖାଇଯା।
ସିମେଇ।
ହୁଁ, ତୁ ବି ଯିବୁ କିଲା ବାବା? ଏଟା ପାଗଲିଟା, ଭୂମିଟା ପାଗଲିର କଥା ଖାଉଛି।
1000% ଡାଗରା ଅଛନ୍ତି।
ହଁ ପରା।
100ରୁ 100 ନୁହେଁ, 1000ରୁ 1000%। ଏଟା ବି ମରିଯିବ କେତେବେଳେ। ହଁ।
ଲସିଟା ଭଲ ଲାଗୁଛି ନା?
ନଡିଆ ମତେ ଭଲ ଲାଗୁନି।
ତୁ କାଡ ଭଲ ଲାଗିଲା ଇସ୍। ହୁଁ।
ଆମେ ବୁଲତେ ଚାଲିନୁ ବାପା, ତୁ ଯିବୁ କି?
ହଁ।
ତୁ ଯିବୁ ନା?
ନା, ତମେ ସବୁ ଯାଅ ବୁଲି ବୁଲାକି ଆସ।
ଚାଲ ପାହାଡ ଆଡେ ବୁଲି ବୁଲା ଆସିନା, ମାନେ କାଲି ଉପାସକୁ ରହିଛନ୍ତି ନା, ରାତି ଅନିଦ୍ରା ହେଇଛନ୍ତି, ଟିକେ ଭଲ ଲାଗୁନି ଏତେ।
ତାପରେ ମୋ ଦେହ ହାତ ପୁରା ଘାରି ହେଇଛି, ମୁଁ ଆଉ ଟୋଟାଲ ଚାଲିବା ଉପରେ ନାହିଁ।
ତୁ ଯୋଉ ଯାଇଥିଲୁ ନା ଦଣ୍ଡବତ, ଚାଲା ବୁଲା କର ଟିକେ, ଯାଇକି ଟିକେ ଫ୍ରେଶ ଲାଗିବ। ଯଦି ଶୋଇକି ବସି ରହିଗଲା ଆଉ ଦେହ ହାତଟା ପୁରା ଘାରି ହବ। ସେଇଥିପାଇଁ ପୁରା ମୁଁ ଫ୍ରେଶ ନାଗୁନି କି ଆମେ ପାହାଡ ଆଡେ
ମୋର ପୁରା ଘାରି ହେଇ ତ ମୁଁ ଟୋଟାଲି ଉଠି ବସି ପାରୁନି କି ଚାଲି ପାରୁନି।
ହଁ, ଆମେ ସେଥିପାଇଁ ଯାଉଛେ ପାହାଡ ଆଡେ ବୁଲିକି ଟିକେ ଫ୍ରେଶ ହେଇକି ଆସିବା। ତ ଆଉ ଘର ରହିନେ କଣ କରିବି? ଏଇ ଦାଣ୍ଡ, ଦାଣ୍ଡରୁ ଘର, ଘରରୁ ଦାଣ୍ଡ, ଏଇ ହଉଥିବୁ। ତେଣୁକରି ପାହାଡ ଆଡେ ପଳଉ। ସେ ପଡ଼ିଆରେ ତ ପୁଅକୁ ଛାଡ଼ିଦବ, ସେ ତାର ଡିଆଁ ମାରିବ, ଆମେ ଆମର ସେଇଟାରେ ବୁଲିବା।
ସେ ତ ଡିଆ ମାରିବ ନା କାହାକୁ ପିଟିବ?
କାଲି ଦେଖିଦିନ କେର ଷ୍ଟେଜରେ ପିଟୁଥିଲା ଛୁଆଟାକୁ। ଇଏ ଟିପିଟା ବୋଲି ତାକୁ କେହି ପିଟୁନାହାନ୍ତି, ସେ ଗୁଡେ ଗୁଡେ ଗୁଇଠା ମାରି ଦଉଛି ଭିତରେ ଲୁଚି।
ଗୁପ୍ତେ ଯାଇକି ପିଟି ଦଉଛି ଏ? ମୋ ପୁଅଟା ଭିଲିଆନ ହବ ତା ନା?
ଦେଖା ହଉଛି ନା ନାଡି କାମ କରୁଛି ଡନ ରକମ।
ହଁ, ମୋ ପୁଅ ନାଁରେ ଏତେ ତମେ ଗୁଣ ଗାଇବ? ହଁ।
ସେତିକା ତ ପୁଅଟା ଭଲ।
କେତେ ବଢିଆ ପୁଅଟା କଣ ମୋର।
ତା ପୁଅଟା ଯୋଉ କୁହନ୍ତି ନା ଓଳିଆରୁ ଯୋଉ ଗଜା, ସେ ଓଳିଆର ଗଜା।
କିନ୍ତୁ ପାଠ ତାର ଭଲ ମନେ ରହିବ।
ଆରେ ପାଠ କତିକି ଗଲା କେତେବେଳେ? ପାଠ କତିକି ତ ଯାଇନି, ତୁ ଏତେ ଟେକୁଛୁ, ପାଠ କତିକି ଯାଉ।
ସେତେବେଳେ ଚୁର ରକ ନଚିବ।
ପେଣ୍ଟ ଆଣିଲୁ ଛୁଆର।
ସେ ଚୁର ରକ ନଚିବ ନା କି ସେ?
ନୁଚିବ କାହିଁକି, ଦେଖିବା ସେ ସମୟ କଥା।
ତଥାପି ସବୁ କଥା ବୁଝି ଦଉଛି।
କଥାରେ କୁହନ୍ତି, ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ। ଯେହେତୁ ସେ ହେଲାଣି ବର୍ଷ ଦେଢ ବର୍ଷର, ଜଣା ପଡିବ ଆଉ।
ବାସିବ ବି ଆଉ କୁଣ୍ଡେଇ ହବ ବି, ଦି ରକମ।
ଦି ରକମ।
ହଁ।
ଏ କୁଣ୍ଡେଇ ହବା ଛୁଆଟା ତ ଭଲ ବାସନ୍ତି ଆଉ। ହଁ।
ଯେମାନେ ଅତି ଖଇଚେ ସେମାନେ ଭଲ ବାସନ୍ତି।
ଭଲ କୁଣ୍ଡେଇ ହୁଅନ୍ତି ଯୋଉ ମାନେ।
ଯେମାନେ ଟିକେ ବିଛୁଆତି ସେଇମାନେ ଟିକେ ଭଲ ପାଠ ପଢନ୍ତି ନୁହେଁ?
ପଢନ୍ତି ବୋଲି ତ ଜଣା ପଡୁଛି।
ସେମାନେ ଯିବେ ବର୍ତ୍ତମାନ ଏବେ ବାହାରକୁ ବୁଲିବା ପାଇଁ।
ପ୍ୟାଣ୍ଟ ଗୋଟେ ପାଉନି।
ହେଲା। ଆଉ ମାନେ ରାତି ସାରା ଉଜାଗର ହେଇକି ମାନେ ଭଲ ଲାଗୁନି ତ, ସେଥିପାଇଁ ଟିକେ ବାହାରକୁ ବୁଲିବା ପାଇଁ ଯାଉଛନ୍ତି ପାହାଡ଼ ଆଡ଼େ, ହେଲା। ଆଉ ତ ଏନ୍ଜୟ କରୁଛନ୍ତି। ଆଉ ଆପଣମାନଙ୍କୁ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ତ ଭଲ କି ଭିଡ଼ିଓ ହେଇପାରିଲାନି, ସେଟା ତ ଆପଣମାନେ ଜାଣିଛନ୍ତି, ହେଲା। ଆଗକୁ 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 ଭଲ ଭଲ ଭାବରେ ଭିଡ଼ିଓ ଆଣିବି। ଆଉ କ'ଣ ପାଇଁ ଆଜି ଭଲ ଭିଡ଼ିଓ ହେଲାନି ସେଟା ବି ତ ଆପଣମାନେ ଜାଣିଛନ୍ତି, କାରଣ ରାତି ସାରା ଅଜଗରା ସମସ୍ତେ ରହିଛନ୍ତି, ଯାହାଫଳରେ କି ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହେଉନି।
ମୋ ଯୋଗୁରା ନାହିଁ, ମୋ ଯୋଗୁରା ନାହିଁ।
ଅଜଗରା ନା, ମୁଁ ତ ଅଜଗରା ଅଛି ନା।
ପଳେଇ ଆସିଲି 8ଟା ବେଳକୁ, ଶୋଇଲି ଶୋଇଲି ଶୋଇଲି, ଯାଇ 4ଟା ବେଳେ ଉଠିଲି।
ସେଇଆ ପରା। ଆଉ ତାପରେ ବି ଆଉ ଗୋଟେ କଥା ହଉଛି, ହେଲା, ମାଙ୍କ ବିନା ବ୍ଲଗ ଅଧୁରା, ସତ ନା? ମାଙ୍କ ବିନା ଆମ ବ୍ଲଗ ଅଧୁରା, ହେଲା। ମା ଆଉ ମୋ ବାପାଙ୍କ ବିନା ଆମ ବ୍ଲଗ ଅଧୁରା, ହେଲା। ଆମକୁ ଯେତିକି ଲୋକ ଭଲ ପାଇବା ଦଉନାହାନ୍ତି, ହେଲା, ଆମ ମା ବାପାଙ୍କୁ ସେତିକି ଲୋକ ଭଲ ସେତିକି ବହୁତ ବଡ଼ କଥା ହେଲା।
ସେତିକି ବହୁତ, ସେତିକି ବହୁତ।
ମାନେ ଆମର ଦର୍ଶକ ବନ୍ଧୁମାନେ ଏମିତି ବି ଅଛନ୍ତି ହେଲା, ଆମକୁ କମ୍ ଦେଖୁଛନ୍ତି କିନ୍ତୁ ଆମର ବାପା ମା ମାନଙ୍କୁ ଅଧିକା ଦେଖୁଛନ୍ତି। ତ ସେଥିପାଇଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଫ୍ୟାମିଲିକୁ ତ ଜଣକୁ ଯାହାକୁ ହେଲେ ଖୋଜିବନି।
ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଏତେ ବି ଦମଦାର ହେଲାନି, ସେଟା ମୁଁ ଜାଣିଛି। ତ ତଥାପି ଚଳେଇ ନେବେ, ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।